ସମସ୍ୟା ଅନେକ, ହେଲେ ସମାଧାନ ନାହିଁ। ବିତିଗଲା 6 ମାସ, ହେଲେ ରାଜ୍ୟରେ ଉନ୍ନତି ନାହିଁ। ବିଜେପିର କେବଳ ମାଳ ମାଳ ପ୍ରତିଶ୍ରୁତି, ହେଲେ କାର୍ଯ୍ୟରେ କିଛି ନାହିଁ। ବର୍ଷ 2024 ଓଡ଼ିଶା ରାଜନୀତିରେ ଆଣିଥିଲା ଟର୍ଣ୍ଣିଂ ପଏଣ୍ଟ। 24 ବର୍ଷର ବିଜେଡି ଶାସନରେ ବ୍ରେକ୍ ଲଗାଇ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିଥିଲା। ଲୋକଙ୍କ ସରକାରର ନାରା ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅନେକ ସମୟରେ ଭିନ୍ନ ଭିନ୍ନ କାରଣକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି ସରକାର। ଓଡ଼ିଆ ଅଧିକାରୀଙ୍କୁ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ମାଡ଼ ମାରିବା ହେଉ କି ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ ତିନି ଜଣଙ୍କ ମୃତ୍ୟୁ ଘଟଣା, ଦରଦାମ ବୃଦ୍ଧି ହେଉ କି ଭରତପୁର ଥାନା ନିର୍ଯାତନା ଘଟଣା, ବିଭିନ୍ନ ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଧାନ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଫସଲ। ଚାଷ ନଷ୍ଟ ଦୁଃଖରେ କେଉଁଠି ଚାଷୀ ହୃଦଘାତରେ ପ୍ରାଣ ହରାଇଛି ତ କେଉଁଠି ଋଣ ଶୁଝିବା ଚିନ୍ତାରେ ଆତ୍ମହତ୍ୟା କରିଛି। ଗତ ସପ୍ତାହକ ମଧ୍ୟରେ ରାଜ୍ୟରେ 6 ଜଣ ଚାଷୀଙ୍କର ମୃତ୍ୟୁ ହୋଇଛି। ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଜୋରଦାର ଘେରିଛନ୍ତି। ଏହାପରେ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। ସେହିପରି କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ ତିନି ଜଣ ପ୍ରାଣ ହରାଇଥିଲେ। ଘଟଣାକୁ ନେଇ ହୁଲୁସ୍ତୁଲ କଲେ ବିରୋଧୀ। 3 ମାସ ଧରି ଚାଉଳ ନ ପାଇବାରୁ ଭୋକ ବିକଳରେ ସେଠାକାର ଲୋକେ ଆମ୍ବ ଟାକୁଆ ଖାଇଥିବା ଅଭିଯୋଗ ହେଲା। ଉପମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ କହି ସରକାରଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କଲେ। ହେଲେ ଏହାକୁ ନେଇ ଆହୁରି ତାତିଲେ ବିରୋଧୀ। କେବଳ ଭୋଟ ପାଇଁ ଆଦିବାସୀଙ୍କ ପ୍ରତି ବିଜେପି ସରକାରର ମିଛ ଭଲ ପାଇବା ବୋଲି ଅଭିଯୋଗ କଲେ। ସେପଟେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଆଳୁ ଦର ବୃଦ୍ଧି ପ୍ରାୟ ମାସେ ପର୍ଯ୍ୟନ୍ତ ଖାଉଟିଙ୍କୁ କଲବଲ କରିଥିଲା। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେବା ସହ ଓଡ଼ିଶାରେ ଆଳୁ ମହଙ୍ଗା ହୋଇଥିଲା। କେବଳ ଆଳୁ ନୁହେଁ, ଗତ 6 ମାସ ମଧ୍ୟରେ ତେଲ, ଡାଲି, ପନିପରିବା ଦର ଆକାଶ ଛୁଆଁ ହୋଇଛି। ଓମ୍ଫେଡ୍ କ୍ଷୀରଠାରୁ ଆରମ୍ଭ କରି ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ମୁଣ୍ଡବିନ୍ଧାର କାରଣ ହୋଇଛି। ମହଙ୍ଗା ମାଡ଼ରେ ଗରିବ, ମଧ୍ୟବିତ୍ତ ହଇରାଣ ହେଉଥିବା ବେଳେ ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ବିଜେପି ସରକାର ସମୟରେ ହୋଇଥିବା ବିଭିନ୍ନ ଘଟଣାର ତଦନ୍ତ ଆଧାରରେ ଅଟକିଥିବା ବେଳେ କାର୍ଯ୍ୟାନୁଷ୍ଠାନ ହୋଇପାରିନି। ରଥଯାତ୍ରା ସମୟରେ ପୂର୍ବତନ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିଲେ। ହେଲେ ଓଡ଼ିଆ ଅସ୍ମିତାର ନାରା ଲଗାଇ କ୍ଷମତାକୁ ଆସିଥିବା ବିଜେପି ସରକାର ଚୁପ୍ ରହିଲେ। ତଦନ୍ତ କେତେ ବାଟ ଗଲା, ଆକ୍ସନ କେବେ, ସେ ନେଇ ବିରୋଧୀ ବାରମ୍ବାର ପ୍ରଶ୍ନ କରିଥିଲେ ବି ସରକାର ନୀରବ। ଆଡ଼ପ ମଣ୍ଡପ ବିଜେ ବେଳେ ପଡ଼ିଗଲେ ବଳଭଦ୍ର। ତଦନ୍ତ ପାଇଁ କମିଟି ହେଲା, ନା ରିପୋର୍ଟ ସାର୍ବଜନୀନ ହେଲା, ନା ଆକ୍ସନ ହେଲା। ଚିକିଟିରେ ବିଷାକ୍ତ ମଦ ପିଇ ପାଞ୍ଚ ଜଣଙ୍କ ଜୀବନ ଗଲା। ହେଲେ ଏଠି ବି ତଦନ୍ତ କୁଆଡ଼େ ଗଲା ଜଣାପଡ଼ିଲାନି। ମାଣ୍ଡିପଙ୍କାରେ ତିନି ମୃତ୍ୟୁ ପାଇଁ ଦାୟୀ କିଏ, ସେ ଉତ୍ତର ବି ସରକାରଙ୍କ ପାଖରେ ନାହିଁ। ସେହିପରି ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାକୁ ନେଇ ଅନେକ ତୁମ୍ବି ତୋଫାନ ହେଲା। ବିରୋଧୀ ସରକାରଙ୍କୁ ସିଧାସଳଖ ଟାର୍ଗେଟ କଲେ। ଆଇଆଇସିଙ୍କ ସହ ପାଞ୍ଚ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଗଲା। ହେଲେ ତଦନ୍ତ ଏଠି ବି ଚାଲିଛି। ପୋଲାଭରମ, ମହାନଦୀ, କୋଟିଆ ବିବାଦ ପ୍ରସଙ୍ଗରେ ବି ବିଜେପି ସରକାରକୁ ଘେରି ଆସୁଛନ୍ତି ବିରୋଧୀ। ଉଭୟ ଆନ୍ଧ୍ର ଓ ଛତିଶଗଡ଼ରେ ବିଜେପି କ୍ଷମତାରେ ରହିଥିଲେ ବି ଏସବୁ ସମସ୍ୟାର ସମାଧାନ ନେଇ ପ୍ରତିକ୍ରିୟା ଆରମ୍ଭ ହୋଇପାରିନି। ରାଜ୍ୟ ବିଜେପି ସରକାରଙ୍କ ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠିଛି। ଏହାଛଡ଼ା ଗ୍ରାମାଞ୍ଚଳରେ ବିକାଶ କାମ ବନ୍ଦ ହେଉ କି ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ କିମ୍ବା ରାଜ୍ୟରେ ମହିଳା ବିରୋଧୀ ଅପରାଧ ବୃଦ୍ଧି, ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। Bureau report, ATV Odisha live.